ଅନୁଭବଙ୍କର ଘରେ ରହିବେ ବର୍ଷା। ଅନୁଭବ ଏବଂ ବର୍ଷା ପାରିବାରିକ ବିବାଦରେ ଅନୁଭବକୁ ଝଟକା। ବର୍ଷାଙ୍କୁ ଅନୁଭବଙ୍କର ଘର ଛାଡ଼ି ଅନ୍ୟତ୍ର ରହିବା ନିର୍ଦ୍ଦେଶ ଉପରେ ରୋକ। ଏସଡିଜେଏମଙ୍କର ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜଙ୍କ ଅନ୍ତରୀଣ ରୋକ। ଅନୁଭବଙ୍କର ଘର ଛାଡ଼ି ଅନ୍ୟତ୍ର ରହିବାକୁ ଏସଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ।
ତାଙ୍କ ପକ୍ଷରୁ ଗତକାଲି ମାମଲାଟି ଦାୟର କରାଯାଇଥିଲା ଏବଂ ଆଜି ଯେତେବେଳେ ପିଟିସନ ମୁଭ୍ କରାଯାଇଥିଲା, ତାଙ୍କ ପକ୍ଷରୁ ଏ ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା ଯାହା ପୂର୍ବରୁ ତାଙ୍କର ଷ୍ଟାଣ୍ଡ ରହିଛି ବର୍ଷାଙ୍କର ଯେ ମୁଁ ଏକୁଟିଆ ଲୋକ, ମୋର ଭାଇ ନାହାନ୍ତି, ବାପା ନାହାନ୍ତି, ମୋର ମା ଯିଏକି ରହିଛନ୍ତି କେବଳ ସେ ହେଉଛନ୍ତି ଅସୁସ୍ଥ ଏବଂ ଭଉଣୀଙ୍କ ଉପରେ ଆଶ୍ରା କରି ରହିଛନ୍ତି, ତେଣୁ ମୋର ଅନ୍ୟ କୌଣସି ବିକଳ୍ପ କେଉଁଠି ରହିବାର ବିକଳ୍ପ ନାହିଁ। ଏ ପ୍ରକାର କେତେ ଗୁଡ଼ିଏ ଯୁକ୍ତି ଦର୍ଶାଇଥିଲେ। ହୁଏତ କୋର୍ଟ ତାକୁ ଗ୍ରହଣ କରିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ଅର୍ଡର କପି ସାମ୍ନାକୁ ଆସିନାହିଁ ବା ସ୍ପଷ୍ଟ ହୋଇନାହିଁ କେଉଁ ଆଧାରରେ କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହା ବି ହେଉନା କାହିଁ, ଯୋଉ ରହିଥିଲା ବର୍ଷାଙ୍କ ଆବେଦନ ଯେ ଅନୁଭବଙ୍କ ଆବେଦନ ଉପରେ ଷ୍ଟେ ଦେବା ଲାଗି, ତାକୁ କୋର୍ଟ ଗ୍ରହଣ କରିଛନ୍ତି। ଅନୁଭବ ମହାନ୍ତିଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି ତାର ଜବାବ ରଖିବା ଲାଗି ଏବଂ ଆସନ୍ତା ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଏବଂ ସେ ଯୋଉ ଷ୍ଟେ ଦିଆଯାଇଛି ସେଥିରେ କୁହାଯାଇଛି appearance till the appearance of Anubhav Mohanty। ଏହାର ଅର୍ଥ ଅନୁଭବ ମହାନ୍ତି ଯେ ପର୍ଯ୍ୟନ୍ତ ମାମଲାରେ ସିଧାସଳଖ ତାଙ୍କ ଓକିଲଙ୍କ ଜରିଆରେ ହାଜର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ବଳବତ୍ତର ରହିବ ଏ ଷ୍ଟେ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ କହିପାରିବା ବର୍ଷାଙ୍କୁ ଆଶ୍ୱସ୍ତି ଦେଇଥିଲା ବେଳେ ଅନୁଭବଙ୍କ ପାଇଁ ଗୋଟେ ବଡ଼ ଝଟକା ହେଇଛି। କାରଣ ଅନୁଭବ ଦେଖନ୍ତୁ, ଯଦି କହିବା ଯେତେବେଳେ ଏସଡିଜେଏମ୍ ଏ ପ୍ରକାର ନିର୍ଦ୍ଦେଶ ଜାରି କରିଥିଲେ ଏବଂ ଯେହେତୁ ପ୍ରଥମ ଇନଷ୍ଟଲମେଣ୍ଟ ଦେବାର 2 ମାସ ଭିତରେ ବର୍ଷାଙ୍କୁ ଘର ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା, ତେଣୁ ଅନୁଭବ ମଧ୍ୟ ଯଥାଶୀଘ୍ର ତାର 2 ଦିନ ପରେ, ଏ ଅର୍ଡର କପି ପାଇବାର 2 ଦିନ ପରେ ସିଧାସଳଖ ଡିପୋଜିଟ୍ କରିଥିଲେ ଏବଂ କୋର୍ଟକୁ ମଧ୍ୟ ଅବଗତ କରାଇଥିଲେ ଯେ ଆମେ 30,000 ଟଙ୍କା ବା ପ୍ରଥମ କିସ୍ତି ଘର ଭଡ଼ା ବାବଦରେ ତାକୁ ଡିପୋଜିଟ୍ କରିସାରିଛୁ। ତେଣୁ ନିଶ୍ଚିତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଅନୁଭବ କେତେ ବ୍ୟାକୁଳ ଥିଲେ ଯେ ବର୍ଷା ତାଙ୍କ ଘର ଛାଡ଼ନ୍ତୁ। କାରଣ ଅନୁଭବଙ୍କର କହିବା କଥା ଯେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘର ରହିଛି ସେ ଘର ହେଉଛି ଆମ ପ୍ୟାରେଣ୍ଟାଲ ପ୍ରପର୍ଟି, ଯେଉଁଥିରେ କେବଳ ମୋର ନୁହଁ, ମୋ ବାପାଙ୍କର ଏବଂ ବାପାଙ୍କର ଅନ୍ୟ ଭାଇମାନଙ୍କର ମଧ୍ୟ ଏଥିରେ ଭାଗ ରହିଛି, ପିଉସୀମାନଙ୍କର ଭାଗ ରହିଛି ଏବଂ ମୋ ବାପା ମା ଉଭୟ ବର୍ତ୍ତମାନ ଏଲିଂ ଅଛନ୍ତି ବା ଅସୁସ୍ଥ ଅଛନ୍ତି ଏବଂ ବୃଦ୍ଧ ବୟସରେ ଅଛନ୍ତି। ଏଭଳି ପରିସ୍ଥିତି ସେମାନଙ୍କୁ ବାହାରେ ଯାଇ ରହିବାକୁ ପଡୁଛି। ତେଣୁ ତାଙ୍କର ଯୋଉ ଭାବାବେଗ ରହିଛି ନିଜ ଘର ପ୍ରତି, ତେଣୁ ସେଇ ଘରେ ତାଙ୍କୁ ରହିବାକୁ ଦିଆଯାଉ। ଏ ପ୍ରକାର
ସମ୍ପୂର୍ଣ୍ଣ ଅର୍ଡର କପି ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ। କୋଉ ଆଧାରରେ କଣ ଏମିତି ବଳିଷ୍ଠ ଯୁକ୍ତି ରହିଲା ଯାହାକୁ ଆଧାର କରି ବର୍ତ୍ତମାନ ଏଇ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ଏସଡିଜେଏମଙ୍କ କୋର୍ଟ ତରଫରୁ, ତାକୁ ବର୍ତ୍ତମାନ ରୋକ ଲଗାଯାଇଛି? ସେଥିରେ ଅନୁଭବଙ୍କ ଓକିଲଙ୍କ ତରଫରୁ ପ୍ରାରମ୍ଭିକ ଭାବରେ କିଛି ପ୍ରତିକ୍ରିୟା ଏ ବାବଦରେ ମିଳୁଛି କି ବା ତାଙ୍କର ପରବର୍ତ୍ତୀ ଷ୍ଟେପ୍ କଣ ରହିବ? ଯେହେତୁ ଅନୁଭବ ପ୍ରଥମରୁ ହିଁ ଏକଥା ଚାହୁଁଥିଲେ ଏବଂ ଯେତେବେଳେ ଏ ଖବର ନିର୍ଦ୍ଦେଶ ଆସିଥିଲା ସବୁଠୁ ବଡ ଆଶ୍ୱସ୍ତି ତାଙ୍କୁ ମିଳିଥିଲା, ବର୍ତ୍ତମାନ ବଡ ଝଟକା ମଧ୍ୟ ତାଙ୍କୁ ମିଳିଛି ନିର୍ଦ୍ଦେଶ ପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ଷାଙ୍କ ଓକିଲଙ୍କ ସହିତ ଆମର କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରୁନି, କେବେ ମଧ୍ୟ ଯୋଗାଯୋଗ ହୋଇପାରେ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନୁଭବଙ୍କ ଯେମିତି ପୂର୍ବରୁ ମଧ୍ୟ କହିଥିଲେ, ଏଇ ଯୋଉ ମାମଲା ବା ଆଜି ଯୋଉ ସ୍ଥଗିତାଦେଶ ଜାରି କରିଛନ୍ତି ଡିଷ୍ଟ୍ରିକ୍ଟ ଜଜ୍, ବର୍ତ୍ତମାନ ଏ ମାମଲା ସମ୍ପର୍କରେ ହୁଏତ ଅନୁଭବ ମଧ୍ୟ ଅବଗତ ନାହାନ୍ତି, କାରଣ ତାଙ୍କ ସେ ମଧ୍ୟ ଆପିୟର କରିନାହାନ୍ତି ବା ତାଙ୍କ ଓକିଲ ଏଥିରେ ଉପସ୍ଥିତ ନାହାନ୍ତି ବା ହାଜର ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତ ଅନୁଭବଙ୍କ କ୍ଷେତ୍ରରେ ଏ ବାବଦରେ କୌଣସି ସୂଚନା ନଥିବ ଯେ ଗୋଟେ ତାଙ୍କର ଯୋଉ ଅର୍ଡର ରହିଥିଲା ଏସଡିଜେଏମ୍, ଯାହାକୁ ନେଇ ସେ ବେଶ ଉତ୍ସାହିତ ଥିଲେ ଏବଂ ସେଇ ନିର୍ଦ୍ଦେଶକୁ ଆଧାରରେ ପ୍ରଥମ କିସ୍ତି ମଧ୍ୟ ସେ ଡିପୋଜିଟ୍ କରିସାରିଥିଲେ, ସେଭଳି ପରିସ୍ଥିତି ତାକୁ ଗୋଟେ ହଠାତ୍ ଏଭଳି ଗୋଟେ ଆକାଶରୁ ପଡ଼ିଲା ଭଳିଆ ଜିନିଷ ଆସିବ, ତା ଉପରେ ଗୋଟେ ସ୍ଥଗିତାଦେଶ ଜାରି ହେବ, ଏ ପ୍ରକାର କେବେ ହୁଏତ କଳ୍ପନା କରିନଥିଲେ। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ତାକୁ ସତ୍ୟତାର ସାମ୍ନା କରିବାକୁ ପଡ଼ିବ ଏବଂ ଆସନ୍ତା 4 ତାରିଖରେ ଯୋଉ ରହିଛି ମାମଲାର ପରବର୍ତ୍ତୀ ଶୁଣାଣି, ସେ ସୁଦ୍ଧା ସେ ଯେତେବେଳେ ଆପିୟର କରିବେ, ଯେହେତୁ ତାକୁ ନୋଟିସ୍ ଜାରି କରାଯାଇଛି।
ପରବର୍ତ୍ତୀ ଶୁଣାଣି 4ରେ ରହିଛି, ଅପେକ୍ଷା ରହିବ ସେ ଶୁଣାଣିକୁ। ଏବଂ ଏ ଗୋଟେ ବଡ ଆଶ୍ୱସ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଏବଂ ଗୋଟେ ବଡ ଝଟକା ଅନୁଭବଙ୍କ ପାଇଁ। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।